ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ନ୍ୟୁ ଜବ୍ କାର୍ଡ଼ list apply କରିଥିଲେ, ତାହେଲେ ଆପଣଙ୍କ ବହୁତ ବଡ଼ ଖୁସି ଖବର। କାହିଁକିନା ଫ୍ରେଣ୍ଡସ୍ ମାନେ, 2022 ଆଉ 23ର ନ୍ୟୁ ଜବ୍ କାର୍ଡ଼ ଲିଷ୍ଟ ଜାରି କରାଯାଇଛି। ତ ଆଜ୍ଞା ମାନେ, ଆପଣମାନେ କିପରି ନିଜର ମୋବାଇଲ ମାଧ୍ୟମରେ ଘରେ ବସି ନିଜେ ଡାଉନଲୋଡ଼ କରିପାରିବେ? ତ ଫ୍ରେଣ୍ଡସ୍ ମାନେ, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତାବି, ଯଦ୍ୱାରା ଆପଣମାନେ ସିମ୍ପଲ୍ ଭାଷାରେ ଜାଣିପାରିବେ। ତ ଆଜ୍ଞା ମାନେ, ଚାଲନ୍ତୁ, ନିଜର ମୋବାଇଲରେ କିପରି ଆପଣମାନେ ଡାଉନଲୋଡ଼ କରିକି ପ୍ରିଣ୍ଟ ଆଉଟ୍ କାଢ଼ିକି ନିଜେ ରଖିପାରିବେ, ନିଜର ମୋବାଇଲରେ ମଧ୍ୟ ସେଭ୍ କରିପାରିବେ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ
ହ୍ୟାଲୋ ଫ୍ରେଣ୍ଡସ୍, ପହିଲା ଆପଣମାନଙ୍କୁ ନିଜର ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜରକେ ଯିବେ। ସେଠାରେ ସର୍ଚ୍ଚ କରିବେ NREGA। Search କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ କି MGNREGA district circular contract site map citizen panchayat GP by PS GP workers other, ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ ଏଠାରେ ଲେବର୍ସ ମାନେ କାମ କରୁଛନ୍। ତ କାମ କରୁଛନ୍ ସେମାନେ। ଆମେ ଟିକେ ତଲକେ ସ୍କ୍ରଲ୍ କର୍ମା ଆଉ ଟିକେ ଜୁମ୍ କର୍ମା, ନିଜର ଷ୍ଟେଟ୍ ଚୁଜ୍ କର୍ମା, ଓଡ଼ିଶା। ଚୁଜ୍ କଲା ପରେ ଆଜ୍ଞାମାନେ ଦେଖିପାରୁଥିବେ ଆପଣମାନେ, କିଛି ଏମିତି ତାର ପେଜ୍ଟି ଆସିଯାଇଛି। ତ ଆଜ୍ଞାମାନେ, ଆପଣମାନଙ୍କୁ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଟ୍ରାନ୍ସପେରେନ୍ସି ଆଣ୍ଡ ଆକାଉଣ୍ଟେବିଲିଟି, ତାର ତଲେ ଜବ୍ କାର୍ଡ଼ ଅଛି। ଏଠାରେ କ୍ଲିକ୍ କରିବେ ଆଜ୍ଞାମାନେ। ଯେତେବେଳେ କ୍ଲିକ୍ କରିବେ ଆଜ୍ଞାମାନେ, ସେତେବେଳେ ନ୍ୟୁ ପେଜ୍ଟି ଆସିଯିବ। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଆଜ୍ଞାମାନେ, ଓଡ଼ିଶା ଫାଇନାନ୍ସିଆଲ ଇୟର୍। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଏଠାରେ ସିଲେକ୍ଟ କରିବେ ଷ୍ଟେଟ୍। ପହିଲା ଆପଣମାନେ 2022-23 ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ସିଲେକ୍ଟ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ମୁଁ ମୋ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଉଛେ, କଳାହାଣ୍ଡି। ତାପରେ ବ୍ଲକ୍ ସିଲେକ୍ଟ କରିବେ, ଭବାନୀପାଟଣା। ତାପରେ ପଞ୍ଚାୟତ, ନିଜର ପଞ୍ଚାୟତ ସିଲେକ୍ଟ କରିବେ। ଦେଖନ୍ତୁ ଆଜ୍ଞାମାନେ, ସିଲେକ୍ଟ କଲା ପରେ ତାପରେ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ସର୍ଚ୍ଚିଂ ହେଇକରି ସବୁ ଯେତେ ବି ନିଜର ପଞ୍ଚାୟତରେ ଜବ୍ କାର୍ଡ଼ ଲିଷ୍ଟ ଥିବ, ସବୁ ଦେଖାଇବ ଫ୍ରେଣ୍ଡସ୍ ମାନେ। ଆପଣମାନେ ଏହିପରି ଚେକ୍ କରିପାରିବେ। ଆପଣମାନେ ନିଜ ନାମ ଦେଖିବେ, ଯେଉଁଟା ନିଜ ନାମ ସେଇଠାରେ କ୍ଲିକ୍ କରିବେ। ଦେଖନ୍ତୁ ଆଜ୍ଞା, ଏଇଟା ସବୁ ନାମ ଦେଖୁଛି, ଆପଣମାନେ ପଢ଼ିପାରିବେ ଏହିପରି। ଆଉ ଯଦି ଆପଣଙ୍କୁ ଡାଉନଲୋଡ଼୍ କରିବାର ଅଛି, ତାହେଲେ ଆପଣମାନଙ୍କୁ ଏ ଜବ୍ କାର୍ଡ଼ ଯେଉଁ ଅଛି OR10001-027, ଏହିପରି ନମ୍ବରରେ କ୍ଲିକ୍ କରିବେ। ତ ମୁଁ କ୍ଲିକ୍ କରି କରି ଆପଣମାନଙ୍କୁ ଦେଖାଇ ଦେଉଛି। କ୍ଲିକ୍ କଲା ପରେ ଏହିପରି ଜବ୍ କାର୍ଡ଼ ଶୋ କରିବ ଫ୍ରେଣ୍ଡସ୍ ମାନେ। ତାକୁ ଆପଣମାନେ ଡାଉନଲୋଡ଼୍ କରି କରି ପ୍ରିଣ୍ଟ କରି କରି ରଖିପାରିବେ ଫ୍ରେଣ୍ଡସ୍ ମାନେ।
ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ।